ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଶେଷ ଅଧ୍ୟାୟ ପରିବହନ, ଯୋଗାଯୋଗ, ବାଣିଜ୍ୟର ବିଭିନ୍ନ ଆଲୋଚନା ପରିସର ମଧ୍ୟକୁ ଆସିଥିଲା। ଆଜି ଆଲୋଚନା କରିବା ଆଜି ଆମେ ପାଇପଲାଇନ୍ ବିଷୟରେ, ଯେଉଁ ପରିବହନର ମାଧ୍ୟମ ରୂପେ ଆମେ ସଡ଼କ ପଥ, ରେଳପଥ, ପାଇପଲାଇନ୍, ଆକାଶପଥ, ଜଳପଥ ବିଷୟରେ ଆଲୋଚନା ଜାରି ରଖିଛେ। ସେମାନଙ୍କ ମଧ୍ୟରୁ ପୂର୍ବରୁ ଆମେ ସଡ଼କ ପଥ, ରେଳପଥ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ପାଇପଲାଇନ୍ ବିଷୟରେ। ପାଇପଲାଇନ୍ କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପାଇପ୍ ଜରିଆରେ, ପାଇପଲାଇନ୍ ଜରିଆରେ ବିଭିନ୍ନ ଜଳ ହେଉ କିମ୍ବା ଅଶୋଧିତ ତୈଳ ହେଉ କିମ୍ବା ଗ୍ୟାସ୍ ହେଉ, ଗ୍ୟାସ୍, ଅଶୋଧିତ ତୈଳ ଏବଂ ଜଳର ପରିବହନ କରାଯାଇଥାଏ। ବିଶେଷ କରି ପୂର୍ବରୁ ଆମର ଦେଶର ବିଭିନ୍ନ ବଡ଼ ବଡ଼ ସହରକୁ ଏବଂ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ପାଇପଲାଇନ୍ ଜରିଆରେ ଜଳର ପରିବହନ କରାଯାଉଥିଲା ବା ଜଳ ଯୋଗାଣ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଇପଲାଇନ୍ ମାଧ୍ୟମରେ ଅଶୋଧିତ ତୈଳକୁ ମଧ୍ୟ ପରିବହନ କରାଯାଉଛି। ବିଶେଷ କରି ବିଭିନ୍ନ ବନ୍ଦର ଠାରୁ ଅଶୋଧିତ ବିଶୋଧନାଗାର ପର୍ଯ୍ୟନ୍ତ ବିଶେଷ କରି ପାଇପଲାଇନ୍ କାର୍ଯ୍ୟକ୍ରମ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପାଇପଲାଇନ୍ ସାହାଯ୍ୟରେ ଅତି ସହଜ ଏବଂ ସରଳ ମାଧ୍ୟମରେ ଏବଂ କମ୍ ଖର୍ଚ୍ଚରେ ପାଇପଲାଇନ୍ ମାଧ୍ୟମରେ ପରିବହନ କରାଯାଇପାରୁଅଛି ଅଶୋଧିତ ତୈଳ ଗୁଡ଼ିକୁ। ବିଶେଷ କରି ପେଟ୍ରୋଲିୟମ ଉତ୍ପାଦ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ଖଣିଜ ତୈଳ ଗୁଡ଼ିକୁ, ଅଶୋଧିତ ତୈଳ ଗୁଡ଼ିକୁ ବିଶୋଧନାଗାର ପର୍ଯ୍ୟନ୍ତ ପାଇପଲାଇନ୍ ଜରିଆରେ ଅଣାଯାଇ ପାରୁଅଛି, ଯଦ୍ୱାରା ଏହାଦ୍ୱାରା ଖର୍ଚ୍ଚ ମଧ୍ୟ କମ୍ ପଡ଼ୁଛି। ରନ୍ଧନ ଗ୍ୟାସ୍, ଆମେ ଯେଉଁ କାର୍ଯ୍ୟକାରୀ ଆମ ସମସ୍ତଙ୍କ ଘରେ କାର୍ଯ୍ୟକାରୀ କରାଯାଉଥିବା ରନ୍ଧନ ଗ୍ୟାସ୍ ମଧ୍ୟ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ସହର ଗୁଡ଼ିକରେ ପାଇପଲାଇନ୍ ଜରିଆରେ ପରିବହନ କରାଯାଇପାରୁଅଛି ଏବଂ ଉପଭୋକ୍ତାମାନଙ୍କୁ ମଧ୍ୟ ପାଇପଲାଇନ୍ ଜରିଆରେ ଯୋଗାଇ ଦିଆଯାଇପାରୁଅଛି। ତତ୍ସହିତ ବର୍ତ୍ତମାନ ଆମେ ଜାଣିବା ଆମ ଭାରତରେ କାର୍ଯ୍ୟକାରୀ ହେଉଥିବା କେତୋଟି ପ୍ରମୁଖ ପାଇପଲାଇନ୍ ବିଷୟରେ। ପ୍ରଥମଟା ରହିଛି ନହରକାଟିଆ ନୁନାମାଟି ବରାଉଣୀ ପାଇପଲାଇନ୍। ଏହି ପାଇପଲାଇନ୍ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଅଶୋଧିତ ତୈଳ ଗୁଡ଼ିକୁ ପରିବହନ କରାଯାଇଥାଏ। ତତ୍ସହିତ ବିଶେଷ କରି ପ୍ରଥମେ ଏହି ପାଇପଲାଇନ୍ ଆସାମର ନହରକଟିଆ ଠାରୁ ନୁନାମାଟି ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ପରବର୍ତ୍ତୀ ସମୟରେ ଗୌହାଟୀ, ବରାଉଣୀ, ବିହାରର ବରାଉଣୀ ଦେଇ ଆଲାହାବାଦ ପର୍ଯ୍ୟନ୍ତ, ଆଲାହାବାଦ ଏବଂ ତତ୍ସହିତ କାନପୁର ପର୍ଯ୍ୟନ୍ତ ଏହି ପାଇପଲାଇନ୍କୁ ଦୀର୍ଘ କରାଯାଇଛି ଏବଂ ଏହାଦ୍ୱାରା ପାଇପଲାଇନ୍ ଜରିଆରେ ଅଶୋଧିତ ତୈଳ ଗୁଡ଼ିକୁ ପରିବହନ କରାଯାଉଛି। ଏହି ଛଅଟି ଶାଖା ଲାଇନ୍ ମଧ୍ୟ ବାହାରିଛି। ଏହି ନହରକାଟିଆ ନୁନାମାଟି ବରାଉଣୀ ପାଇପଲାଇନ୍ରୁ ଛଅଟି ଶାଖା ପାଇପଲାଇନ୍ ମଧ୍ୟ ବାହାରିଛି। ସେଗୁଡ଼ିକ ହେଉଛି ନୁନାମାଟି ସିଲିଗୁଡ଼ି, ବରାଉଣୀ ହଳଦିଆ, କାନପୁର ପାଇପଲାଇନ୍। ଏଗୁଡ଼ିକ ଦ୍ୱାରା ବିଭିନ୍ନ ସ୍ଥାନକୁ, ବିଭିନ୍ନ ସହରକୁ ପାଇପଲାଇନ୍ ଜରିଆରେ ବିଭିନ୍ନ ଉତ୍ପାଦ ଗୁଡ଼ିକୁ ପ୍ରେରଣ କରାଯାଉଛି ବା ପରିବହନ କରାଯାଇପାରୁଛି। ଦ୍ୱିତୀୟରେ ଅଛି ସାଲାୟା କୋଏଲି ମଥୁରା ପାଇପଲାଇନ୍, ଯାହାକି ଗୁଜୁରାଟର କଚ୍ଛର ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ ଏବଂ ଦିଲ୍ଲୀ, ପାନିପତ, ଜଳନ୍ଧର ଦେଇ ପଞ୍ଜାବ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏହା ଏକ ଶାଖା ଲାଇନ୍ କୋଏଲି ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ହାଜରା ଜଗଦୀଶପୁର ପାଇପଲାଇନ୍, ଯେଉଁ ପାଇପଲାଇନ୍ରେ ଗୁଜୁରାଟର ହାଜରା ଠାରୁ ଉତ୍ତରପ୍ରଦେଶର ଜଗଦୀଶପୁର ପର୍ଯ୍ୟନ୍ତ, ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ ଏକ ପାଇପଲାଇନ୍ କାର୍ଯ୍ୟକାରୀ କରାଯାଇଛି। ଏହି ଶାଖା ଲାଇନ୍ ଉତ୍ତରପ୍ରଦେଶର ଶାହଜାହାନପୁର ମଧ୍ୟ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି ଏହି ବର୍ତ୍ତମାନକୁ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ରହିଛି ପାଇପଲାଇନ୍ ଯେ ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋଏଲି ପାଇପଲାଇନ୍, ଯାହାକି ମୁମ୍ବାଇ ହାଇରେ ପେଟ୍ରୋଲିୟମ ବାହାରେ, ସେ ପେଟ୍ରୋଲିୟମ ଅଶୋଧିତ ତୈଳକୁ ପାଇପଲାଇନ୍ ଜରିଆରେ ଆଙ୍କଲେଶ୍ୱର ଏବଂ କୋଏଲି ପର୍ଯ୍ୟନ୍ତ ସଂଯୋଗ କରାଯାଇପାରିଅଛି। ତାପରେ କାଣ୍ଡଲା ଭାତିଣ୍ଡା ପାଇପଲାଇନ୍, ଏହା ଏକ ଶାଖା ମୁମ୍ବାଇରୁ ଜାମନଗର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ବା ସମ୍ପ୍ରସାରିତ ହୋଇଛି। ତତ୍ସହିତ ବିଶାଖାପାଟଣା ଠାରୁ ବିଜୟୱାଡ଼ା ପାଇପଲାଇନ୍ କାର୍ଯ୍ୟ କରୁଛି ଏବଂ ମ୍ୟାଙ୍ଗଲୋର ଠାରୁ ବେଙ୍ଗଲୋର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରାଯାଇଛି ଅନ୍ୟ ଏକ ପାଇପଲାଇନ୍। ଶେଷରେ ଅଛି ହଳଦିଆ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ପାଇପଲାଇନ୍, ଯାହାକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବାର ପ୍ରସ୍ତାବ ରଖାଯାଇଛି। ତତ୍ସହିତ କାର୍ଯ୍ୟ ମଧ୍ୟ ନିର୍ମାଣାଧୀନ ରହିଛି। ତତ୍ସହିତ ବର୍ତ୍ତମାନ ଜାଣିବା ଯେ କଠିନ ଖଣିଜ ପଦାର୍ଥ ପରିବହନକାରୀ ପାଇପଲାଇନ୍, ଯାହାକି ଛତିଶଗଡ଼ର ବୈଲାଡିଲା ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଲୁହା ପରିବହନ ପାଇଁ ପାଇପଲାଇନ୍ କାର୍ଯ୍ୟକାରୀ କରାଯାଉଛି। କର୍ଣ୍ଣାଟକର ଦର୍ମୁଖରୁ ଲୁହାପଥର ମ୍ୟାଙ୍ଗଲୋର ବନ୍ଦରକୁ ପରିବହନ ମଧ୍ୟ କରାଯାଉଛି ପାଇପଲାଇନ୍ ଜରିଆରେ। କର୍ଣ୍ଣାଟକର ଦର୍ମୁଖରୁ ଲୁହାପଥର ମ୍ୟାଙ୍ଗଲୋର ବନ୍ଦରକୁ ମଧ୍ୟ ପରିବହନ କରାଯାଉଛି। ରାଜସ୍ଥାନର ଦେୱାର ଉଦୟପୁର ପାଇପଲାଇନ୍ ଜରିଆରେ ଜିଙ୍କ ବା ଖଣିଜ ପଦାର୍ଥ, ଜିଙ୍କ ଉତ୍ପାଦ ଗୁଡ଼ିକୁ ପରିବହନ କରାଯାଉଛି। ଏଭଳି ଭାବେ ଆମ ଦେଶରେ ପାଇପଲାଇନ୍ କାର୍ଯ୍ୟକ୍ରମ ଦ୍ୱାରା ଅତି ଅଳ୍ପ ସମୟ ମଧ୍ୟରେ ଖର୍ଚ୍ଚ କମ୍ ବା ବ୍ୟୟ କମ୍ ପଡ଼ୁଛି।
ଯଦ୍ୱାରା ଆମେ ପାଇପଲାଇନ୍ ଜରିଆରେ ବିଭିନ୍ନ ଅଶୋଧିତ ତୈଳ, ଜଳ, ତତ୍ସହିତ ବିଭିନ୍ନ ପେଟ୍ରୋଲିୟମ ଉତ୍ପାଦ, ତତ୍ସହିତ ବିଭିନ୍ନ ଖଣିଜ ପଦାର୍ଥକୁ ମଧ୍ୟ ପରିବହନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏ ପାଇପଲାଇନ୍। ଏ ପାଇପଲାଇନ୍ ଆମ ଭାରତର ବିଭିନ୍ନ ସହରକୁ, ବଡ଼ ବଡ଼ ସହରକୁ ଏବଂ ବଡ଼ ବଡ଼ ବନ୍ଦର ଠାରୁ ଆରମ୍ଭ କରି ବିଭିନ୍ନ ଅଶୋଧିତ ତୈଳ କେନ୍ଦ୍ର ବିଶୋଧନାଗାର ଗୁଡ଼ିକୁ ପର୍ଯ୍ୟନ୍ତ ସଂଯୋଗ କରାଯାଇଛି ଏବଂ ବିଭିନ୍ନ ସମୟରେ ଏହି ପାଇପଲାଇନ୍ ଗୁଡ଼ିକୁ ସମ୍ପ୍ରସାରିତ କରାଯାଇ ଏଥିରୁ ଶାଖା ବାହାର କରାଯାଇ ଅନ୍ୟାନ୍ୟ ସହରକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରୁଛି। ବିଶେଷ କରି ଆମେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍କୁ ମଧ୍ୟ ଗୋଟିଏ ସ୍ଥାନରୁ ବିଶୋଧନାଗାରରୁ ଅଣାଯାଇ ବା ଗୋଟିଏ ଗ୍ୟାସ୍ ଭଣ୍ଡାର ଠାରୁ ଆରମ୍ଭ କରି ବିଭିନ୍ନ ସହରର ବିଭିନ୍ନ ଘର ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ବା ବଣ୍ଟନ କରାଯାଉଛି, ଯଦ୍ୱାରା ଗ୍ୟାସ୍ ବ୍ୟବହାର ସହଜ, ସରଳ ଏବଂ ନିରାପଦ ହୋଇପାରୁଛି। ତତ୍ସହିତ ବର୍ତ୍ତମାନ ପାଇପଲାଇନ୍ ବିଷୟରେ ଜାଣିଲେ, ଆଗାମୀ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଜଳପଥ ପରିବହନ ବିଷୟରେ। ବର୍ତ୍ତମାନ ତୁମ ପାଖରେ ଥିବା ବହିରେ ଯେଉଁ 106 ଆଉ 107 ନମ୍ବର ପେଜ୍ରେ ଯେଉଁ ପାଇପଲାଇନ୍ ବିଷୟରେ ଯେଉଁ ରହିଛି, ତାକୁ ଭଲ ଭଲ ଭାବରେ ତୁମେ ସମସ୍ତେ ଓଭରଲୁକ୍ କରିବ ଏବଂ ଭଲ ଭାବରେ ପଢ଼ାପଢ଼ି କରି ପ୍ରିପେୟାର ହେବ। ଧନ୍ୟବାଦ।